ମୋଦି ସରକାର ଗଢ଼ିବେ ଆଉ ତାପରେ ସମସ୍ତ ମହିଳାଙ୍କୁ ମିଳିବ 50,000 ଟଙ୍କା। ସୁଭଦ୍ରା ଯୋଜନାରେ 50,000 ଟଙ୍କା ମିଳିବ। ହଁ ଦର୍ଶକ ବନ୍ଧୁ, ଏହି ଦିନ ସମସ୍ତ ମହିଳାଙ୍କୁ ମିଳିବ 50,000 ଟଙ୍କା। ଓଡ଼ିଶାରେ ଏବେ ନୂଆ ସରକାର ଗଠନ ହୋଇଛି। ପ୍ରଥମ କ୍ୟାବିନେଟ୍ ବୈଠକରେ ଏନେଇ ମଧ୍ୟ ବଡ଼ ଘୋଷଣା କରାଯାଇଛି। ଚାରୋଟି ପ୍ରସ୍ତାବରେ ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା ହେଉଛି ବଡ଼ ଘୋଷଣା। ଆଉ ଆଗାମୀ 100 ଦିନ ଭିତରେ ରାଜ୍ୟରେ ଲାଗୁ ହେବା ପାଇଁ ଯାଉଛି ସୁଭଦ୍ରା ଯୋଜନା। ଆଉ ପୁରା ବୁଝେଇ କହିବାକୁ ଗଲେ, ଏହି ଆଗାମୀ 100 ଦିନ ଭିତରେ ସମସ୍ତ ମହିଳାଙ୍କୁ ଏହି ସୁଭଦ୍ରା ଯୋଜନା ମାଧ୍ୟମରେ 50,000 ଟଙ୍କା ମିଳିବ। ତେବେ ଆସନ୍ତୁ ଜାଣିବା, 50,000 ଟଙ୍କା ପାଇବା ପରେ ଏହାକୁ କିପରି ଆପଣ କାର୍ଯ୍ୟକାରୀ କରିବେ। ଭାରତୀୟ ଜନତା ପାର୍ଟି ନିର୍ବାଚନ ଇସ୍ତାହାରରେ ଘୋଷଣା କରିଥିଲା ଯେ ଓଡ଼ିଶାରେ ବିଜେପି ସରକାର ଆସିଲେ ସୁଭଦ୍ରା ଯୋଜନା ଲାଗୁ ହେବ, 50,000 ଟଙ୍କା ମିଳିବ। ଆଉ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ଯୋଜନା ଲାଗୁ କରିବାକୁ ଘୋଷଣା କରିଛନ୍ତି, ଓଡ଼ିଶାରେ ପ୍ରତି ମହିଳାଙ୍କୁ 50,000 ଟଙ୍କାର କ୍ୟାସ୍ ଭାଉଚର ମିଳିବ। ଏଠି କହି ରଖିବା ପାଇଁ ଚାହିଁବୁ, 2 ବର୍ଷ ମଧ୍ୟରେ ସେମାନେ ଏହି 50,000 ଟଙ୍କାକୁ ଖର୍ଚ୍ଚ କରିପାରିବେ। ଆଉ ଏ ଯୋଜନା ଆପଣ ପାଇବା ପାଇଁ ଚାହୁଁଛନ୍ତି କି? ତେବେ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ଆବେଦନ କରିପାରିବେ। ବିବାହିତ ମହିଳାମାନେ ଏହି ଯୋଜନାରେ ସାମିଲ ହୋଇ 50,000 ଟଙ୍କାର କୁପନ ପାଇବେ। ସୁଭଦ୍ରା ଯୋଜନାର ମୂଳ ଲକ୍ଷ୍ୟ ହେଉଛି ମହିଳାଙ୍କୁ ସଶକ୍ତ କରିବା ଏବଂ ସମାଜରେ ସେମାନଙ୍କୁ ଆର୍ଥିକ ସ୍ୱାଧୀନତା ପ୍ରଦାନ କରିବା। ଆଉ ଏସବୁ ଭିତରେ ବଡ଼ କଥା ହେଉଛି ସୁଭଦ୍ରା ଯୋଜନାର ଟଙ୍କା, ଅର୍ଥାତ୍ ସୁଭଦ୍ରା ଯୋଜନା ମାଧ୍ୟମରେ ଯେଉଁ 50,000 ଟଙ୍କା ମହିଳାଙ୍କୁ ମିଳିବ, ତାହା ଆଗାମୀ 100 ଦିନ ଭିତରେ ସେ ଭାଉଚର ସମସ୍ତଙ୍କୁ ମିଳିବ। ଏନେଇ ଏକ ବଡ଼ ଘୋଷଣା କରାଯାଇଛି।